ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଯେତେ ଖୋଜିଲେ ସେତେ ବାହାରୁଛି ସମ୍ପତ୍ତି। କୋଟିପତି ବିଡିଓ ଅଶ୍ୱିନୀ ଦାସଙ୍କୁ ଘାଣ୍ଟୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଠାବ ହେଲାଣି 24ଟି ପ୍ଲଟ, ଦୁଇ ବଡ଼ ଅଟ୍ଟାଳିକା ଓ ଇଟା ଫ୍ୟାକ୍ଟ୍ରି। ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବିଡିଓ ଅଶ୍ୱିନୀ ଦାସଙ୍କଠାରୁ ବର୍ତ୍ତମାନ ସୁଦ୍ଧା ମୋଟ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ତାହା ଭିତରେ ରହିଛି କେଜିଏରୁ ଅଧିକ ସୁନା ଓ 3.5 କେଜିରୁ ଅଧିକ ରୂପା ଅଳଙ୍କାର। ଏଥିସହ ସେ ବିଭିନ୍ନ ବ୍ୟାଙ୍କ ଓ ଇନ୍ସୁରାନ୍ସରେ 73.91 ଲକ୍ଷ ଟଙ୍କା ଜମା ରଖିଥିବା ସୂଚନା ଦେଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। କଟକ ଡିଭିଜନର 5 ଜଣିଆ ଟିମ୍ ଭୋରୁ ଗତକାଲି ବିଡିଓଙ୍କ ସରକାରୀ ବାସଭବନରେ ରେଡ୍ ଚଳାଇଥିଲେ। ଏକକାଳୀନ 6ଟି ସ୍ଥାନରେ ଟିମ୍ ଚଢ଼ାଉ କରିଛି। ବିଡିଓଙ୍କର ରହିଛି 24ଟି ପ୍ଲଟ, 1 କୋଟି 22 ଲକ୍ଷ ମୂଲ୍ୟର ତିନିତାଲା ବିଲ୍ଡିଂ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁଇ ତାଲା ବିଲ୍ଡିଂ, ଗୋଟେ ଇଟା ଫ୍ୟାକ୍ଟ୍ରି ଠାବ ହୋଇଥିବା ବେଳେ ଚାରିଟି ଚାରି ଚକିଆ, ତିନିଟି ଦୁଇ ଚକିଆ ଗାଡ଼ି ଜବତ ହୋଇଛି। ନଗଦ 1,70,000 ଟଙ୍କା, 42 ମୌଜା ଝିଙ୍କିରିଆର ଦୁଇ ମହଲା ଘର, କଳପଡ଼ାର ଦୁଇ ମହଲା ଘର, ଜଳେଶ୍ୱର ଅଫିସ, ଜଳେଶ୍ୱର ସରକାରୀ ବାସଭବନ, ଖପୁରିଆ ସରକାରୀ ପ୍ରେସରେ ଥିବା ପତ୍ନୀଙ୍କ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା ଆଳିଭୂଇଁପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବିରୋଧ ଭିତରେ ବଡ଼ ଘୋଷଣା। ଅଗ୍ନିବୀରଙ୍କ ପାଇଁ ପ୍ରତିରକ୍ଷା ବିଭାଗରେ 10% ସ୍ଥାନ ସଂରକ୍ଷଣ ନେଇ ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କୋଷ୍ଟଗାର୍ଡ, ଡିଫେନ୍ସ, ସିଭିଲିଆନ ସମେତ ପ୍ରତିରକ୍ଷା ମନ୍ତ୍ରାଳୟରେ ଥିବା ସମସ୍ତ 16 ପିଏସ୍ୟୁରେ ଏହି ସୁବିଧା ମିଳିବ। ଆଉ ସେପଟେ କଂଗ୍ରେସ ସମେତ ବିରୋଧୀ ଦଳର ନେତା ତୁରନ୍ତ ଏହି ଯୋଜନାକୁ କେନ୍ଦ୍ର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। କୋଷ୍ଟଗାର୍ଡ, ଡିଫେନ୍ସ, ସିଭିଲିଆନ ସମେତ ପ୍ରତିରକ୍ଷା ବିଭାଗର ସମସ୍ତ ଚାକିରିରେ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ରହିବ। ପ୍ରତିରକ୍ଷା ମନ୍ତ୍ରାଳୟରେ ଥିବା ସମସ୍ତ 16ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ବି ଅଗ୍ନିବୀରଙ୍କ ପାଇଁ ରହିବ ସ୍ଥାନ ସଂରକ୍ଷଣ। ବର୍ତ୍ତମାନ ଥିବା ସଂରକ୍ଷଣ ସହ ଅତିରିକ୍ତ ଭାବେ ଏସବୁ ସଂରକ୍ଷଣ ଲାଗୁ ହେବ। ତିନି ସେନାର ମୁଖ୍ୟ ଓ ବିଭିନ୍ନ ବିଭାଗର ସଚିବଙ୍କ ସହ ଜରୁରୀ ବୈଠକ ପରେ ଏମିତି ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ପୂର୍ବରୁ ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରାଯାଇଥିଲା। ଏହି ଯୋଜନା ଯୁବପିଢ଼ିଙ୍କ ପାଇଁ ଏକ ଭଲ ଯୋଜନା। ଏଥିରେ ଯୁବପିଢ଼ିଙ୍କ ଭବିଷ୍ୟତ ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏଥିସହ କାହା ପ୍ରରୋଚନାରେ ପଡ଼ି ବିରୋଧ ନ କରିବାକୁ ରାଜନାଥ ପରାମର୍ଶ ଦେଇଛନ୍ତି। ଆଉ ସେପଟେ ଥମୁନି ଉତ୍ତେଜନା। 3 ଦିନର ବିକ୍ଷୋଭ ପ୍ରଦର୍ଶନ ପରେ ଶନିବାର ବିହାର ବନ୍ଦ ଡାକରା ଦେଇଛନ୍ତି ଆନ୍ଦୋଳନକାରୀ। ବନ୍ଦ ପାଳନ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଏବଂ ପୋଡ଼ାଜଳା ହୋଇଛି। ରାଜଧାନୀ ପାଟନା, ଜେହାନାବାଦ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍, ଟ୍ରକ୍, ବାଇକ୍ରେ ନିଆଁ ଲଗାଇ ଦେବା ସହ ଢେଲା ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ଅରୱାଲରେ ବନ୍ଦର ଶିକାର ହୋଇଛି ଆମ୍ବୁଲାନ୍ସ ସେବା। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ରୋଗୀ। ମୁଜାଫରପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ନେଇ 144 ଧାରା ଜାରି ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ କେତେକ ସ୍ଥାନରେ ଫାଙ୍କା ଗୁଳିଚାଳନା ଓ ଲାଠି ଚାର୍ଜ କରିଛି ପୋଲିସ। ହିଂସାକାଣ୍ଡର ଭିଡିଓଗ୍ରାଫି କରିବା ସହ 100ରୁ ଅଧିକ ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଛି।
शहर के जितने भी महत्वपूर्ण स्थल हैं, संवेदनशील स्थल हैं, रेलवे स्टेशन, रेलवे लाइन से लेकर सभी सरकारी प्रतिष्ठान, सभी जगह बल की और दंडाधिकारी की, कैमरामैन की प्रतिनियुक्ति की गई है और सभी थाना को निर्देश दिया गया है कि अगर कोई भी व्यक्ति या समूह या ग्रुप जो है अगर सरकारी संपत्ति या लोगों के जान माल के नुकसान को नुकसान पहुंचाता है तो ऐसे लोगों के साथ कड़ाई से निपटा जाए।
ସେହିପରି ତାମିଲନାଡୁ ଏବଂ କେରଳରେ ଜଳିଛି ଅଗ୍ନିପଥ ନିଆଁ। ପଞ୍ଜାବ, ଚଣ୍ଡିଗଡ଼ ଏବଂ ଲୁଧିଆନାରେ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ରାଜସ୍ଥାନ, ଜୟପୁର ଏବଂ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଅଗ୍ନିପଥ ବିରୋଧୀ ସ୍ୱର ତୀବ୍ର ହୋଇଛି। ବିରୋଧ ଯୋଗୁଁ ଦେଶର 200ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଛି। ସେପଟେ ଅଗ୍ନିପଥ ବିରୋଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ୟୁପି ପୋଲିସ। ରାଜ୍ୟରେ 4ଟି ଜିଲ୍ଲାରେ ପ୍ରଦର୍ଶନକାରୀଙ୍କ ବିରୋଧରେ 6ଟି ମାମଲା ରୁଜୁ ସହ 260 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦ୍ର ସରକାର ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ସହ ଏହାର ପୁନର୍ବିଚାର କରିବା ଉଚିତ ବୋଲି ଦାବି କରିଛନ୍ତି ବିରୋଧୀ।
नौजवान सेटिस्फाइड है या नहीं, यह सवाल उठता है।
और अगर नौजवान इन बातों से सेटिस्फाइड होता तो आज सड़कों पर नहीं होता, वापस घर जा चुका होता, अपनी तैयारी कर रहा होता। तो कांग्रेस के सेटिस्फैक्शन की चिंता सरकार को करनी बंद कर देनी चाहिए। हम तभी सेटिस्फाइड होंगे जब इस देश का एक एक नौजवान अपना गुस्सा उसका शांत हो जाएगा, उसको अपने भविष्य की कोई उम्मीद दिखेगी, तब हम सेटिस्फाई होंगे।
ସୁପ୍ରିମକୋର୍ଟରେ ପହଞ୍ଚିଛି ଅଗ୍ନିପଥ ମାମଲା। ଦିଲ୍ଲୀର ବରିଷ୍ଠ ଓକିଲ ବିଶାଳ ତିୱାରୀ ପିଟିସନ ଦାଏର କରି ଅଗ୍ନିପଥ ଯୋଜନାର ଅନୁଶୀଳନ ପାଇଁ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ବିଶେଷଜ୍ଞ କମିଟି ଗଠନ କରିବାକୁ ଦାବି ଜଣାଇଛନ୍ତି। ଏହାସହ ଦେଶବ୍ୟାପୀ ହିଂସା ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଆବେଦନରେ ଦର୍ଶାଯାଇଛି। Bureau report, News 18 Odia.
ଓଡ଼ିଶାକୁ ଆସିବ ଅଧିକ ବିଦେଶୀ ପୁଞ୍ଜି, ଭିତ୍ତିଭୂମିର ହେବ ବିକାଶ, ସୃଷ୍ଟି ହେବ ଅଧିକ କର୍ମନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ନେଇ ଉତ୍ସାହିତ ହୋଇଛି ବିଜେଡି, କିନ୍ତୁ ବିଜେପି ଓ କଂଗ୍ରେସ କରିଛନ୍ତି ସମାଲୋଚନା। କାଲିଠୁ ରୋମ୍ ଓ ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ରୋମ୍ରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ ସହ ଖାଦ୍ୟ ନିରାପତ୍ତା ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସଫଳତା ସମ୍ପର୍କରେ ଅଭିଭାଷଣ ରଖିବେ। ରୋମ୍ ଗସ୍ତରେ ଭାଟିକାନ ସିଟିରେ ପୋପଙ୍କୁ ସାକ୍ଷାତ କରିବା ସହ ଦୁବାଇରେ ବିଦେଶୀ ନିବେଶକମାନଙ୍କୁ ଭେଟି ପୁଞ୍ଜି ନିବେଶ ପାଇଁ ଆହ୍ୱାନ କରିବେ।
ଜୁନ୍ 20ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 10 ଦିନିଆ ବିଦେଶ ଗସ୍ତ। ଶନିବାର ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ 2 ଦିନିଆ କାର୍ଯ୍ୟକ୍ରମ ସାରି ସୋମବାର ରୋମ୍ ଅଭିମୁଖେ ବାହାରିବେ ନବୀନ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା ଡବ୍ଲ୍ୟୁଏଫ୍ପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି। ରୋମ୍ରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ନିରାପତ୍ତା ଏବଂ ବିପର୍ଯ୍ୟୟ ପରିଚାଳନା ନେଇ ଓଡ଼ିଶା ସରକାରଙ୍କ ସଫଳତା ତଥା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲେଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଡବ୍ଲ୍ୟୁଏଫ୍ପିର ଆଗାମୀ ପ୍ରକଳ୍ପରେ ଓଡ଼ିଶାର ଭାଗିଦାରୀ ନେଇ ଆଲୋଚନା କରିବେ। ରୋମ୍ ରହଣି କାଳରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା କାର୍ଯ୍ୟକ୍ରମ ରହିଛି। ବିଦେଶରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଏବଂ ଯୋଗଦାନ ସମ୍ପର୍କରେ ଆଲୋଚନା କରିବେ। 26 ତାରିଖରେ ରୋମ୍ରୁ ଦୁବାଇ ଅଭିମୁଖେ ଯିବେ ନବୀନ। ଦୁବାଇରେ ମଧ୍ୟପ୍ରାଚ୍ୟର ନିବେଶକମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିବେ। କିଛି ବଡ଼ ବଡ଼ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଭେଟିବା କାର୍ଯ୍ୟକ୍ରମ ରହିଛି। ଦୁବାଇ ନିବେଶକ ସମ୍ମିଳନୀରେ ରାଜ୍ୟର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ଉପସ୍ଥିତ ରହିବେ। ସେହିଭଳି ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବିଗତ 2 ଦଶନ୍ଧିରେ ଓଡ଼ିଶାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ନେଇଥିବା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ପ୍ରବାସୀ ଓଡ଼ିଆଙ୍କୁ ଅବଗତ କରାଇବା ସହିତ ଏ କ୍ଷେତ୍ରରେ ପ୍ରବାସୀ ଓଡ଼ିଆଙ୍କ ଭାଗିଦାରୀ ଲୋଡ଼ିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ରାଜ୍ୟରେ ଅଧିକ ବିଦେଶୀ ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି କରିବ। ଦାରିଦ୍ର୍ୟ ଦୂରୀକରଣ ସହିତ ଭିତ୍ତିଭୂମି ବିକାଶ ଏବଂ ଅଧିକ କର୍ମନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀମାନଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ଏବଂ ବ୍ୟାପକ ଆଲୋଚନାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହା ପ୍ରମାଣିତ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଓଡ଼ିଶାରେ ପୁଞ୍ଜିନିବେଶ କରି ଏବଂ ପୁଞ୍ଜିନିବେଶ ଜରିଆରେ ଏଠିକାର ବେରୋଜଗାରୀକୁ ଦୂର କରିବା ପାଇଁ ଚେଷ୍ଟିତ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆଗକୁ ବିଧାନସଭା, ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ୱାର୍ଥ ପୂରଣ ନେଇ ଅଧିକ ଫୋକସ୍ ଦେବା କଥା। କଂଗ୍ରେସର କହିବା କଥା, ବିଦେଶ ଗସ୍ତର ଖର୍ଚ୍ଚ ଲୋକଙ୍କ ଟିକସ ପଇସାରୁ ଭରଣା ହେବ। ତାଛଡ଼ା ମେକ୍ ଇନ୍ ଓଡ଼ିଶାରେ ରାଜ୍ୟକୁ ବହୁତ ନିବେଶକ ଆସିଥିଲେ, କିନ୍ତୁ ଫଳ ହେଲା ଶୂନ। 10 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ପାଣିର ଗାର ପାଲଟିଲା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା କହିବି ଯେ ଅଧିବେଶନ ଅଛି, ବିଧାନସଭା ଅଧିବେଶନ। ଏହି ସମୟରେ ରାଜ୍ୟ ଉପରେ ଧ୍ୟାନ ଦେବା କଥା, ବିଧାନସଭା ସତ୍ର ଉପରେ ଧ୍ୟାନ ଦେବା କଥା। ମୁଁ ଭାବୁଛି समझदार को इशारा काफी।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଇନଭେଷ୍ଟମେଣ୍ଟ କେମିତି ହେବ ତାର ବ୍ୟବସ୍ଥା କରନ୍ତୁ। ଯେଉଁ ରାଜ୍ୟରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ କିପରି ଭାବରେ ନିଯୁକ୍ତି ମିଳିବ ସେଟାକୁ ପ୍ରୟାସ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ସହିତ ବିଦେଶ ଗସ୍ତରେ ଯିବାକୁ ଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଓ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିବି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀ ଆବାସିକ କମିଶନର ରବିକାନ୍ତ ସାମିଲ ହେବେ। କିନ୍ତୁ ଏହି ଟିମ୍ରେ କୌଣସି ମନ୍ତ୍ରୀ ସାମିଲ ହୋଇନଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। 20ରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ ଏବଂ ସେହିଦିନ ରାତିରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆସାମରେ ବନ୍ୟା। ବ୍ରହ୍ମପୁତ୍ର ସହ ଅନ୍ୟ ନଦୀରେ ବନ୍ୟା ଆସିବା ଫଳରେ ଏବେ ଆସାମର ଗାଁ ଗଣ୍ଡାରେ ମାଡ଼ିଯାଇଛି ବନ୍ୟା ପାଣି। 28ଟି ଜିଲ୍ଲାର 11 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାୟ 200 ରିଲିଫ କ୍ୟାମ୍ପରେ ବନ୍ୟା ବିପନ୍ନଙ୍କୁ ରଖାଯାଇଛି। ବନ୍ୟା ପାଣିରେ ବୁଡ଼ି ରହିଛି 43,000 ହେକ୍ଟର ଚାଷ ଜମି, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। ବନ୍ୟା ଓ ଭୂସ୍ଖଳନ ଫଳରେ 19 ଜଣଙ୍କର ମୃତ୍ୟୁ ହୋଇଛି। ସରକାରୀ ଭାବେ ଏହି ସଂଖ୍ୟା ହେଉଛି 4। ତେବେ ବିଶ୍ୱକର୍ମା ବନ୍ୟାଞ୍ଚଳରେ ପହଞ୍ଚି ବିଶ୍ୱଶର୍ମା, ହେମନ୍ତ ବିଶ୍ୱଶର୍ମା ବନ୍ୟାଞ୍ଚଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଛାଡ଼ିବା ପରେ ଖୁବ୍ ଶୀଘ୍ର ବିପନ୍ନଙ୍କୁ ସରକାରୀ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହେମନ୍ତ। ମେଘାଳୟ ଏବଂ ତ୍ରିପୁରାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ତ୍ରିପୁରାର ରାଜଧାନୀ ଅଗରତାଲାରେ 60 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 2000ରୁ ଅଧିକ ଲୋକଙ୍କ 20ଟି ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ହଜାର ହଜାର ଲୋକ। ତେବେ କାମ ନଥିଲେ ଅଯଥାରେ ଘରୁ ନ ବାହାରିବାକୁ ପ୍ରଶାସନ କହିଛି। ଏପଟେ ବାଲେଶ୍ୱରରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ବର୍ଷାର ପରିମାଣ ଅଧିକ ନଥିଲେ ବି ଭଲ ବର୍ଷା ହୋଇଛି। ସେପରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବି ବର୍ଷା ହୋଇଛି। ଆସନ୍ତା ଦିନରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଛି ପ୍ରାକ୍ ମୌସୁମୀ। 2 ଦିନ ହେଲା ଜିଲ୍ଲାରେ ପାଗ ମେଘୁଆ ଥିବା ବେଳେ ବିଭିନ୍ନ ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଅପରାହ୍ନରେ ସୋନପୁର ସହର ବିଭିନ୍ନ ବ୍ଲକରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା ଗତକାଲି। ଫଳରେ ଜିଲ୍ଲାବାସୀ ପ୍ରବଳ ଗରମ ଗୁଳୁଗୁଳିରୁ ସାମାନ୍ୟ ତ୍ରାହି ପାଇଛନ୍ତି। ବର୍ଷା ଆରମ୍ଭ ହୋଇଥିବାରୁ ଆଗକୁ ଚାଷ କାମ ଆଗେଇବ ବୋଲି ଚାଷୀ ମହଲରେ ଖୁସି।
ସୋନପୁର ଜିଲ୍ଲାରେ ଆଜି ଭଲ ବର୍ଷା ହେଲା। ପାର୍କ ମୌସୁମୀ ପହିଲା କିରି ବର୍ଷା ହେଇଛି। ହଲ ଜୋତା ଜୁତି ବି ବଢ଼ିଆ ଚଲବା। ବଢ଼ିଆ ବର୍ଷାଟେ ହେଲା ଆର୍ ଥଣ୍ଡା ମୌସମ ବି ଟିକେ ଲାଗଲାନ ଆର୍ ଗରମ ଗରମ ଟିକେ ବି ନାଇଁ ହୁଏ।
ସରିଗଲା ରଜ ସଂକ୍ରାନ୍ତି, ତଥାପି ଗଞ୍ଜାମ ଜିଲ୍ଲାର ଧରାପୃଷ୍ଠରେ ପଡ଼ିଲା ନାହିଁ ପାଣି ଟୋପାଏ। ଜିଲ୍ଲାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇଛି। ତେବେ ଚାଷ ଉପଯୋଗୀ ଭଲ ବର୍ଷା ହୋଇପାରିଲା ନାହିଁ। ଫଳରେ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଏବେ ବର୍ଷା ଅଭାବରୁ ଚଳିତ ବର୍ଷ ଫସଲ କାର୍ଯ୍ୟ ଆଗକୁ ବଢ଼ି ପାରିନଥିବା ବେଳେ ଚଳିତ ବର୍ଷ ଚାଷ କାମ ଆରମ୍ଭରୁ ହିଁ ବିଭ୍ରାଟ ଦେଖାଦେଉଛି। ତଥାପି ଚାଷୀ ବର୍ଷାକୁ ଅନେଇ ବସିଛନ୍ତି।
ରଜ ସରିଗଲା, ତଥାପି ଧରାପୃଷ୍ଠରେ ପାଣି ଟୋପାଏ ପଡ଼ିଲା ନାହିଁ, ଯାହାରି ଫଳରେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଚାଷ କାର୍ଯ୍ୟ ଏକ ପ୍ରକାର ବନ୍ଦ ରହିଛି। ହଳ ଲଙ୍ଗଳ ବିଲରେ ବୁଲିଥିଲେ ମଧ୍ୟ ବର୍ତ୍ତମାନ ଜମି ଏବେ ଶୁଖିଲା ପଡ଼ିଛି। ତେବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଯେଉଁ ଆସିକା କେନ୍ଦୁପଦର ଅଞ୍ଚଳର କିଛି ଚାଷୀଙ୍କ ପାଖରେ ଏବଂ ସେମାନଙ୍କୁ ପଚାରିବା ଚଳିତ ବର୍ଷ ଚାଷ କାର୍ଯ୍ୟ କିଭଳି ବିଳମ୍ବ ରହିଛି ଏବଂ ବର୍ଷା ଅପେକ୍ଷା କେମିତି କରିଛନ୍ତି ଏଠାକାର ଚାଷୀମାନେ। କ'ଣ କହିବେ ଆଜ୍ଞା, ଆପଣ କେତେ ଭରଣ ଭୂମି କରିଛନ୍ତି ଆଉ କ'ଣ ଅଧାରୁ ସବୁ ରହିଯାଇଛି, ବର୍ଷା ହେଇଛି ନା?
10 ମାଣ ଭୂମି 2 ଏକର ଜାଗା ଆଜ୍ଞା, ତାଇଁରେ ତଳି ପକେଇ ପାରୁନି କି ଶସ୍ୟ ଖଣ୍ଡ ଟିକେ ଟିକେ ଲଗେଇଥିଲି, ସେଗୁଡ଼ା ଫଳ ଏ ଖରାକୁ ଆଉ କୌଣସି ବିଷୟ ହେଉନି। ଆଉ ଆଜ୍ଞା କ'ଣ କରିବୁ ଆମେ, କେମିତି ବଞ୍ଚିବୁ, କେମିତି କରିବୁ ବୋଲି ଆମେ ହାହାକାର ହେଇଯାଇଛୁ ଆଜ୍ଞା।
କାହିଁକି ହେଇପାରୁନି ଚାଷ କାମ?
ଏ ବର୍ଷା ଯୋଗୁଁ ଆଜ୍ଞା, ବର୍ଷା ହେଉନି, ଖାଲି ଖରା ଗ୍ରୀଷ୍ମରେ କିଛି ଫଳ ପରିବା ହେଲେ ରହୁନି।
ହେଲେ କେତେ ଦିନ ହବ ବର୍ଷା ହେଇନି ନା ଅଳ୍ପ ପରିମାଣର?
ନାଇଁ ନାଇଁ, କିଛି ବର୍ଷା ହେଇନି, ଅଳ୍ପ କ'ଣ ଝିରିଝିରି କରିଦେଉଛି ପଳଉଛି ଆଜ୍ଞା। କିଛି ବର୍ଷା ଆଜ୍ଞା ଆଦୌ ହେଇନି। ଫଳ ପରିବା ହେଲେ ହେଲେ ହଉନି ଆଜ୍ଞା, ରହୁନି।
ହେଲେ ରଜ ସରିଲାଣି, ଏତେବେଳକୁ ଚାଷ କୋଉ ଯାଏଁ ଯିବା?
ଏତେବେଳକୁ ତଳି ପକା ସରିକିରି ଏବେ ଗୁଣ୍ଡି ଲୁକା ହେତାଣି ଆଜ୍ଞା।
କିନ୍ତୁ ଏବେ କ'ଣ ହେଇଛି ଜମି?
ଏବେ ଆଜ୍ଞା ସେମିତି ପଡ଼ିଆ ପଡ଼ିଛି, ଖାଲି ଗ୍ରୀଷ୍ମ ଆଗା ହଉଛି ଆଉ।
ବାପା, କ'ଣ କହିବେ, କେତେ ଭରଣ ଭୂମି କରିଥିଲେ ଆଉ ଚାଷ କାମ ଆଗକୁ ବଢିଲାଣି?
ଆଜ୍ଞା, ମୁଁ 5 ଭରଣ ଜମି ପନିପରିବା କରିଥିଲି, ମୋର କିଛି ହେଲାନି, ସବୁ ଖରାରେ ପୋଡ଼ିକିରି ସବୁ ଧ୍ୱଂସ ହେଇଗଲା।
ଧାନର କଥା କୁହନ୍ତୁ।
ଧାନ ଆଜ୍ଞା ତଳି ପଡ଼ିଆ କରି ଗୁଣ୍ଡି ନୁକା ହେଲାଣି, ଧାନ ମଧ୍ୟ ହେଲେ ତଳି କୋଡ଼େ ପଡ଼ିନି କି ଚାଷ ହେଇନି, ଆଉ ମେଘ ବର୍ଷା ହେଉନି। ଯାହା ଯେଉଁ ଧାନ କଟା ଟାଇମ୍ରେ ମେଘ ବର୍ଷା ହେଇଥିଲା, ଧାନ ଫସଲ ନଷ୍ଟ ହେଇଗଲା। ସେ ବୁଢ଼ୁ ଆଉ ବର୍ଷା ବର୍ଷି କିଛି ନାହିଁ ଆଉ।
ବର୍ଷା ଆସିନି, ଏଠିକାର ଚାଷୀମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। କାହିଁକିନା ତଳି ପଡ଼ିବା ଜାଗା ଏବେ ପଡ଼ିଲେ ଛୋଟ ଧାନ ବି ଧାନ ଏବେ ରୁଆ ରୁଇ ଫସଲ ହେଇଥାନ୍ତା। ତାପରେ ବର୍ଷା ହେଉନି, ଜମି ସବୁ ଘାସ ପଡ଼ି ମଇଁଷି ପୋଡ଼ ଏମାନେ ସବୁ ବିଲମାଳେ ବୁଲୁଛନ୍ତି। ଆଉ ଇଲେକ୍ଟ୍ରିକ୍ ପମ୍ପ ଅଛି ଯେଉଁଟା ବି LI point କହୁଛନ୍ତି, ସେଇ ଜାଗା ବି ପାଣିର କିଛି ସୁବିଧା ହେଉନି କରେଣ୍ଟ ଯୋଗୁରୁ। ତ ବର୍ଷା ନହେଲେ ପାଣି ବି ତଳି ପକେଇଲେ ବି।
କିନ୍ତୁ ଆଜ୍ଞା, ମୌସୁମୀ ଆସିବ ବୋଲି କୁହାଯାଉଥିଲା।
ମୌସୁମୀ ଆସିବ ବୋଲି କହୁଥିଲେ, ପ୍ରାୟ 15 ଦିନ ପୂର୍ବରୁ ମୌସୁମୀ ଆସିବାର ଥିଲା, କିନ୍ତୁ ଆସିଲାନି। ପେପର ବି କହୁଥିଲେ ମୌସୁମୀ ଆସିବ।
ମେଘୁଆ ପାଗ ରହୁଛି,
ପାଗ ମେଘୁଆ ରହୁଛି, କିନ୍ତୁ ପବନ ଆଗା ହେଇଥାଉଛି କାଳବୈଶାଖୀ। ବର୍ଷାର କିଛି ସାଂଘାତିକ ମାନେ ଆସୁନି, ବର୍ଷା ବି ହେଉନି। ବର୍ଷା ଆସେ, ସାଧାରଣ ବର୍ଷା ହେଇଯାଏ ବା ଯେଉଁଟାକି ବି ଧୂଳି ବି ଇଏ ମାନେ ଓଦା ହେଉନି, ଯେଉଁ ପ୍ରକାର ବର୍ଷା ହେଉଛି।
ହେଲେ ଫସଲ ପୁରା ବନ୍ଦ ଅଛି।
ଫସଲ ପୁରା ବନ୍ଦ ଅଛି, ଆଉ କ'ଣ କରିବେ? ବର୍ଷା ହେଲେ ତ ଏଇ ଫସଲ ହେବ।
ନିଶ୍ଚିତ ଭାବେ ଯାହା କହୁଥିଲେ, ବର୍ଷା ଅଭାବ ହେତୁ ଚାଷ କାର୍ଯ୍ୟ ଆଗକୁ ବଢ଼ି ପାରୁନାହିଁ। ତଥାପି ଚାଷୀମାନେ ଇନ୍ଦ୍ର ଦେବତାଙ୍କ ଉପରେ ଏବେ ବି ଭରସା ରଖିଛନ୍ତି, ଯେତେ ଶୀଘ୍ର ବର୍ଷା ହେବ ସେତେ ଶୀଘ୍ର ଚାଷ କାର୍ଯ୍ୟ ଆଗକୁ ବଢ଼ିବ। ଗଞ୍ଜାମ ଜିଲ୍ଲା ଆସିକା କେନ୍ଦୁପଦରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ ଟି20 ମ୍ୟାଚ୍ ଖେଳାଯିବ। ବେଙ୍ଗାଲୁରୁରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସିରିଜ୍ 2-2ରେ ବରାବର ଥିବାରୁ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦଳ ବିଜୟ ହାସଲ କରିବ ସେହି ଦଳ ସିରିଜ୍ ଜିତିବ। ସେପଟେ ଦିଲ୍ଲୀ କଟକରେ ପରାଜୟ ପରେ ବିଶାଖାପାଟଣା ଓ ରାଜକୋଟରେ ମ୍ୟାଚ୍ ଜିତି ଭାରତୀୟ ଦଳ ସିରିଜ୍କୁ 2-2 ସ୍ତରକୁ ଆଣିଛି। ପ୍ରଥମ ଦୁଇ ମ୍ୟାଚ୍ରେ ଭାରତର ବୋଲିଂ ଖରାପ ଥିଲା। ତେବେ ଶେଷ ଦୁଇଟି ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ କରିଛି। ବୋଲିଂରେ ସ୍ପିନରଙ୍କ ଯାଦୁ ଦେଖିବାକୁ ମିଳିଛି। ତେଣୁ ଶେଷ ମ୍ୟାଚ୍କୁ ଜିତି ଭାରତ ସିରିଜ୍ ଆଶାରେ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଖେଳାଯିବ customise colour ball tennis tournament. ଆସନ୍ତା 23ରୁ 26 ଜୁନ୍ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଓଡ଼ିଶା ଟେନିସ୍ ଆସୋସିଏସନ ବ୍ୟାନରରେ ଆଇଆଇଜି ସ୍ପୋର୍ଟସ ଏକାଡେମୀ ପକ୍ଷରୁ କେଟି ଗୋବା ସ୍କୁଲ କ୍ୟାମ୍ପସରେ ଖେଳାଯିବ customise all Odisha junior championship, ଯେଉଁଥିରେ ପିଲାମାନଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ଖେଳିବାର ସୁଯୋଗ ଦିଆଯିବ। ପ୍ରଥମ ଥର ପାଇଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ପିଲାଙ୍କ ପାଇଁ କଷ୍ଟମାଇଜ୍ କରାଯାଇ ସେମାନଙ୍କ ଦକ୍ଷତା ଅନୁସାରେ ଲାଲ, କମଳା ଓ ଗ୍ରୀନ୍ ଡଟ୍ ବଲ୍ରେ ପ୍ରତିଯୋଗିତା ହେଉଛି। ନିୟମିତ ଟେନିସ୍ ବଲ୍ ତୁଳନାରେ ଲାଲ ବଲ୍, କମଳା ବଲ୍ ଓ ଗ୍ରୀନ୍ ଡଟ୍ ବଲ୍ରେ ଯଥାକ୍ରମେ 25%, 50% ଏବଂ 75% ବାଉନ୍ସ ରହିଛି। ଏପରିକି ଟେନିସ୍ କୋର୍ଟର ଆକାର ବଲ୍ ସ୍ତର ଉପରେ ଆଧାର କରି କଷ୍ଟମାଇଜ୍ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟରେ ପୁଅ ଝିଅ ମିଶିକି ଖେଳିପାରିବେ ବା ପୁଅ ଓ ଝିଅ ମଧ୍ୟରେ ମ୍ୟାଚ୍ ହେବ, ଯେଉଁଥିରେ ଅଣ୍ଡର 10, ଅଣ୍ଡର 12, ଅଣ୍ଡର 14 କ୍ୟାଟାଗୋରୀରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ହେଉଛି ପ୍ରାରମ୍ଭିକ ସ୍ତରର ପ୍ରତିଭାମାନଙ୍କୁ ସମାନ ସ୍ତରର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହ ପ୍ରତିଦ୍ୱନ୍ଦିତା କରାଇବା ଓ ସମାନ ସୁଯୋଗ ପାଇବାକୁ ଉତ୍ସାହିତ କରିବା।
ହେଲା 50% ବାଉନ୍ସ, ଆଉ ଯେଉଁ ଗ୍ରୀନ୍ ଡଟ୍ ହେଲା 75% ବାଉନ୍ସ। ଏଇଭଳିଆ ବଲ୍ସ ଯେବେ ଆମେ ପିଲାମାନଙ୍କୁ ଖେଳଉଛେ, ତ ତାଙ୍କୁ ଏନକରେଜମେଣ୍ଟ ମିଳୁଛି, କାହିଁକି it is not difficult for them, କାହିଁକି ରେଗୁଲାର ବଲ୍ରେ ବହୁତ କଷ୍ଟ ହୁଏ ଖେଳିବା। ଛୋଟ ଛୋଟ ପିଲାମାନଙ୍କୁ ଏନକରେଜମେଣ୍ଟ ମିଳିପାରେନି, ସେମାନେ ମ୍ୟାଚେସ୍ ଖେଳିପାରନ୍ତିନି, ଓନ୍ଲି ପ୍ରଫେସନାଲ କି ଭଲ ପିଲା ହିଁ ଖେଳନ୍ତି। ତ ଆମେ ଏଇ ଜାଗାରେ ଗ୍ରାସ ରୁଟ୍ ଯଦି ଆମେ ଖେଳ ଡେଭଲପ୍ କରିବାକୁ ଚାହୁଁଛୁ, ତ ଆମକୁ ଗୋଟେ ଭିତ୍ତିଭୂମି ବି କ୍ରିଏଟ୍ କରିବାର ଅଛି, specifically for beginners, advance beginners and intermediate players. ତ ତାଙ୍କ ପାଇଁ ଏଇ ଜିନିଷଟି ତିଆରି ହେବା ପାଇଁ ଆମେ ଏଇ ପର୍ଟିକୁଲାର ଟୁର୍ଣ୍ଣାମେଣ୍ଟଟି ଟେନିସ୍ରେ ଷ୍ଟାର୍ଟ କରୁଛୁ।
ଟେକ୍ନିକାଲି ଗୋଟେ ପିଲାକୁ କେମିତି ଉଚ୍ଚରୁ ଉଚ୍ଚ ସ୍ତରକୁ ଯିବ, ତା ପାଇଁ ଏଇ ଯେଉଁ ପ୍ରଥମ ଚେଷ୍ଟା ଆମର ସ୍କୁଲରେ ହେଉଛି, ସେଥିପାଇଁକି ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। And we hope this kind of tournament will bring a different kind of mindset among the children, because basically we are trying to include sports as a means of education.
ବଣ୍ଡାଘାଟିରେ ଜଳ ଯନ୍ତ୍ରଣା, ପିଇବା ପାଣି ମୁନ୍ଦିଏ ପାଇଁ ଚାଲୁଛି ସଂଗ୍ରାମ। ଚୁଆ ପାଣି ପିଇ ଜୀବନକୁ ଜୁଆରେ ଲଗାଇବା ଛଡ଼ା ଉପାୟ ଆଉ କିଛି ନାହିଁ।
ପ୍ରଶାସନର ତଥ୍ୟ କହୁଛି ଗୋଟେ କଥା, କିନ୍ତୁ ସତ୍ୟ ପୁରାପୁରି ଓଲଟା। ମାଲକାନଗିରିର ବଣ୍ଡାଘାଟିରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅଧା ଖୋଳା ନଳକୂଅ, ଅଧାଗଢ଼ା ଷ୍ଟାଣ୍ଡ ପୋଷ୍ଟ, ଅସଜଡ଼ା ହୋଇ ପଡ଼ି ରହିଛି ପାଇପ୍। ମାଲକାନଗିରି ବଣ୍ଡାଘାଟିରେ ଜନଜାତିଙ୍କ ଶୋଷ ମେଣ୍ଟେଇବା ପାଇଁ ସରକାର କରିଥିବା ଯୋଜନାର ସ୍ଥିତି କ'ଣ, ଏହା ହିଁ ତାର ଅସଲ ଚିତ୍ର। ଏବେ ଦେଖନ୍ତୁ ବଣ୍ଡାଘାଟିରେ ଥିବା 20ରୁ ଅଧିକ ରାଜସ୍ୱ ଗାଁର ଲୋକେ କେମିତି ପିଉଛନ୍ତି ପାଣି। ଅଣ୍ଡ୍ରାହଲ ପଞ୍ଚାୟତର ପାତ୍ରପୁଟ ଗାଁରେ 50ରୁ ଅଧିକ ପରିବାର ପାଇଁ ରହିଛି ଗୋଟିଏ ମାତ୍ର ନଳକୂଅ। ବାଲ୍ଟିଏ ପାଣି ପାଇଁ କରିବାକୁ ପଡୁଛି ସଂଘର୍ଷ। ବାଧ୍ୟ ହୋଇ ଲୋକେ ଚୁଆରୁ ସଂଗ୍ରହ କରୁଛନ୍ତି ପାଣି। ମୁଦୁଲିପଡ଼ା ପଞ୍ଚାୟତର କିର୍ସନୀପଡ଼ା ଗାଁରେ 40ରୁ ଅଧିକ ଘର। ଏଠି ବି ପାଣିର ଠିକଣା ସେଇ ଗୋଟିଏ। ଚୁଆ ପାଣି ପିଇ ଜୀବନକୁ ବାଜିରେ ଲଗାଉଛନ୍ତି ଜନଜାତି।
ସେଟା ବୋରିଂ ପାଣି ମିଲେ ନାଇଁ, ଗୋଟେ ବୋରିଂ କେ ଖାଇ ସେ ଜିଗାଟା ନାଇଁ ଗାଲୁନି, ଗାଡ଼େ ଯାଇ କରି ଗାଟି ବାଟକେ କଷ୍ଟ ମଷ୍ଟ ହେଇକରି ଜର ହେଇଲେ ନାଇଁ, ଦୁଃଖ ଆଇଲେ ନାଇଁ, ବେଶୀ କଷ୍ଟ ହେଇଗଲୁନି, ପାଣି ନାଇଁ କିଛି ନାଇଁ।
କୁଡ଼ାଇ ଦେଇକରି ପାଣି ନାହିଁ, କିଛି ନାହିଁ, କି ପାଇପ୍ ପାଣି ନାହିଁ, କି ବୋରିଂ ପାଣି ନାହିଁ, କିଛି ନାହିଁ। ବେଶୀ ଅସୁବିଧାରେ ଅଛୁ। ସେ ଗାଡ଼ି ଆସିକରି ଗାଡ଼ି ପାଣି ନେଇକରି ଖାଇଲୁନି, ଏତିକି ବେମାର ଫେମାର ତ ସବୁ ଧରଲାନି।
ବଣ୍ଡାଘାଟି ପାଇଁ ସରକାରୀ ଯୋଜନା ଅପହଞ୍ଚ ନୁହଁ, ହେଲେ ବିକାଶର ବେଗ ଅତି ମନ୍ଥର। ବଣ୍ଡାଘାଟି ଉନ୍ନୟନ ସଂସ୍ଥା ଜରିଆରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି, ଖୋଳାଯାଉଛି ନଳକୂଅ, କିନ୍ତୁ ସବୁକିଛି କାଗଜ କଲମରେ। 2011ର ସର୍ଭେ ରିପୋର୍ଟ କହୁଛି ଅଣ୍ଡ୍ରାହାଲ ଏବଂ ମୁଦୁଲିପଡ଼ା ପଞ୍ଚାୟତରେ 24ଟି ରାଜସ୍ୱ ଗାଁ ଏବଂ ଅନେକ ପଲ୍ଲୀ ଗାଁ ରହିଛି। ମୁଦୁଲିପଡ଼ାରେ 30ଟି, ଅଣ୍ଡ୍ରାହାଲରେ 25ଟି ନଳକୂପ ଖୋଳାଯାଇଛି, କିନ୍ତୁ ତଥ୍ୟଠାରୁ ସତ୍ୟ ପୁରା ଅଲଗା। କେତେକ ଗାଁରେ ଆଦୌ ନଳକୂଅ ନାହିଁ। ବିଡିଓ କହୁଛନ୍ତି ପାଣି ସମସ୍ୟାର ଶୀଘ୍ର ସମାଧାନ ହେବ।
ଏଠି ବୋରିଂ ପାଣି ନାହିଁ, ଗୋଟେ ଅଛି, ସେଠି ପାଣି ଟିକେ ନିଅଟ ହେଉଛି, ଆଣି ଖାଇବାକୁ ବି ଅସୁବିଧା ହେଉଛି। ସେଥିପାଇଁ ଆମେ ବୋରିଂ ପାଇଁ କେତେ ଦାବି କଲେ ବି ଗାଡ଼ି ଆସିପାରିବ ନାହିଁ ବୋଲିକି ଏବେ ଯାଇ ସେ ବୋରିଂଟା କ'ଣ ବି କରୁନାହାନ୍ତି ବୋରିଂ ବ୍ୟବସ୍ଥା।
ପାଣି ଏତେ ବର୍ଷ ହେଲାଣି ବଣ୍ଡା ଡେଭଲପମେଣ୍ଟର ଓପିଲିପି ତରଫରୁ ପାଇପ୍ ଆଣି ଗଦା କରୁଛନ୍ତି, ପାଣି ଏଠି ଦେଖିଲେ ପିଇବା ପାଇଁ ନାହିଁ, ଗୋଟେ ବି ପାଣି ନାହିଁ, ଟିପେ ବି ପାଣି ନାହିଁ। ଏବେ ମା ମାନେ ପାଣି ଆଣିବା ପାଇଁ ବହୁତ ଅସୁବିଧା ହେଇଛି। ତାପରେ ଗାଡ଼ର ପାଣି ଆଣିକରି ଖାଇଲେଣି, ପୁରା ଥଣ୍ଡା ଜ୍ୱର କାଶ ହେଇଗଲାଣି।
ଭେରିୟସ୍ ପ୍ରୋଜେକ୍ଟସ୍ ବି ଟେକଅପ୍ କରିଛୁ। ଆମର ସୋଲାର ୱାଟର ଯେତିକି ସପ୍ଲାଏ ଅଛି ସେଟା ବି ଆମେ ରିପେୟାର ମେଣ୍ଟେନାନ୍ସ କରିଛୁ। ମୋବାଇଲ ଭ୍ୟାନ୍ ବୁଲୁଛି, ସବୁ ଟ୍ୟୁବୱେଲ୍ ଯାକ ବି ରିପେୟାର ଚାଲିଛି, ଟ୍ୟୁବୱେଲ୍ ଯାକ ବି ଡିସଇନଫେକ୍ସନ୍ ହେଇଛି। ତାପରେ ଆମର ଆଉ କିଛି କିଛି ଲୋକେସନରେ ୱାଟର ସ୍କାରସିଟି ପକେଟ୍ ଯେଉଁ ଅଛି ତା ପାଇଁ ବି ଆମେ ସ୍ପେସିଫିକ୍ ପ୍ରପୋଜାଲ ସବୁ ତିଆରି କରିଛୁ।
ଗ୍ରୀଷ୍ମ ସରି ବର୍ଷା ଆସିଲାଣି, ତଥାପି ବଣ୍ଡାଘାଟିର ଶୋଷ ମେଣ୍ଟି ପାରୁନି। ରାସ୍ତାଘାଟର ବିକାଶ କରୁଥିବା ପ୍ରଶାସନ ସତେ ଯେମିତି ପାନୀୟ ଜଳ ପ୍ରକଳ୍ପ କଥା ପାଶୋରି ଦେଇଛି।
ବର୍ଷା ସରିଲା, ଶୀତ ସରିଲା ଏବଂ ଏବେ ସରୁଛି ଗ୍ରୀଷ୍ମ ପ୍ରବାହ, କିନ୍ତୁ ତଥାପି ଗାଁକୁ ମିଳୁନି ପିଇବା ପାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେ ଲକ୍ଷ ଲକ୍ଷ ଟଙ୍କାର ହିସାବ ପାଉନାହାନ୍ତି ଗ୍ରାମବାସୀ। ତେବେ ତଦନ୍ତ ଅପେକ୍ଷାରେ ଗ୍ରାମବାସୀ, କେବେ ମିଳିବ ଏହି ଗାଁକୁ ପିଇବା ପାଣି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସେ ସର୍ବବ୍ୟାପୀ, ସେ ନିରାକାର, ସେ ପରମବ୍ରହ୍ମ, ସେ ହିଁ ପୁରୁଷୋତ୍ତମ। ହେଲେ ପ୍ରଭୁ ଏବେ ଅଛନ୍ତି ଅଣସର ଘରେ। ସେବାୟତଙ୍କ ଗୁପ୍ତ ଉପଚାର ତ ଚାଲିଛି, ହେଲେ ସେ ସବୁ ଦେଖିବା ସାଧାରଣ ମଣିଷ ପାଇଁ ଅସମ୍ଭବ। ଶ୍ରୀଜୀଉଙ୍କ ଜ୍ୱର ଉପଶମ କରିବାକୁ ଏବେ ମହୌଷଧି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବୈଦ୍ୟ ଓ କବିରାଜ। କେନ୍ଦୁଝରରେ କେମିତି ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କ ମହୌଷଧି, ଆସନ୍ତୁ ଦେଖିବା।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଅତାସାହି ପାଟଣା ଗାଁରେ ବୈଦ୍ୟ ପ୍ରଭାକରଙ୍କ ଘର। ପୁରା ପରିବାର ଏବେ ଔଷଧ ତିଆରିରେ ଲାଗି ପଡ଼ିଛନ୍ତି। ହେଲେ ଏହି ଔଷଧ କେବଳ ମହାପ୍ରଭୁଙ୍କ ଅଣସର ଉପଚାର ପାଇଁ। ସେବା ଓ ଶୁଦ୍ଧପୁତ ମନୋଭାବ ନେଇ ଅନେକ ଦୁର୍ଲଭ ତଥା ବିଲୁପ୍ତ ପ୍ରାୟ ଔଷଧୀୟ ବୃକ୍ଷର ସମାହାରରେ ଦଳମୂଳ କ୍ୱାଥ ଓ ଦଶମୂଳ ମୋଦକ ପ୍ରସ୍ତୁତ କରୁଛନ୍ତି ବୈଦ୍ୟଙ୍କ ପରିବାର। ଏହି ଔଷଧ ସେ ନୂଆପଡ଼ା, ଶାଳପଡ଼ା ଓ ଆନନ୍ଦପୁର ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କ ଉପଚାର ପାଇଁ ପ୍ରଦାନ କରିଥାନ୍ତି।
ଅଣସର ଠାକୁରଙ୍କର ଅଣସର ଉପଚାର ପାଇଁ ଯେଉଁ ଦଶମୂଳ ସଂଗ୍ରହ କରାଯାଏ, ଏ ଗୋଟେ ପବିତ୍ର ଦିନ ଯେଉଁଟା ଶ୍ରୀପଞ୍ଚମୀ ତିଥିରେ ଏହାର ଶୁଭାରମ୍ଭ କରାଯାଏ ଏବଂ ପ୍ରତ୍ୟେକ ଗଛକୁ ଅଭିମନ୍ତ୍ରିତ କରି ସହନଶୀଳ ପଦ୍ଧତିରେ ଅମଳ କରାଯାଏ, ପ୍ରୋସେସିଂ କରି ଔଷଧ ପ୍ରସ୍ତୁତି କରାଯାଏ, ଯେଉଁଟା ପଞ୍ଚମୂଳ କ୍ୱାଥ, ଦଶମୂଳ କ୍ୱାଥ ଏବଂ ଦଶମୂଳି ମୋଦକ।
ଏଥିରେ ଆମ ସପରିବାର ଶୁଦ୍ଧପୂତ ଭାବେ ଅରୁଆ ଅନ୍ନ ଭକ୍ଷଣ କରି ସବୁ ଚେରମୂଳିକା ଆଣି ତାକୁ କୁଟି ଦଶମୂଳ ତିଆରି କରୁ, ପଞ୍ଚମୂଳ ତିଆରି କରୁ।
କଳସ ଜଳରେ ସ୍ନାନ କରିବା ପରେ ଚତୁର୍ଦ୍ଧାମୂର୍ତ୍ତି ଉଭା ଅମାବାସ୍ୟା ଯାଏ ଅଣସର ଘରେ ରହନ୍ତି। ଏହି ସମୟରେ ଦଇତାପତି ଓ ସେବାୟତମାନେ ଠାକୁରଙ୍କ ସେବା ଉପଚାର କରିଥାନ୍ତି, ଯାହା ଗୁପ୍ତବିଧିର ଅଂଶବିଶେଷ। ପ୍ରକୃତ ପକ୍ଷେ ଏହି ସମୟରେ ପ୍ରଭୁ ଭକ୍ତଙ୍କଠାରୁ ଦୂରରେ ରହନ୍ତି ନାହିଁ, ବରଂ ଅବିରତ ଭାବେ ଅଣସର ଘରେ ସାରା ବିଶ୍ୱର ମଙ୍ଗଳ କାମନା କରୁଥିବା କହିଛନ୍ତି ଜଗନ୍ନାଥ ସଂସ୍କୃତି ବିଶାରଦ।
ଜଗନ୍ନାଥ ବି ସୃଷ୍ଟି କରିଛନ୍ତି କବିରାଜି ଚିକିତ୍ସା। ତେଣୁ ଫୁଲେରୀ ତୈଳ, ସେ ରାଧାକାନ୍ତ ମଠରୁ ଯେଉଁ ଫୁଲେରୀ ତୈଳ ତିଆରି କରାଯାଏ, ସେ ଫୁଲେରୀ ତୈଳ ହେଉଛି ସର୍ବଶ୍ରେଷ୍ଠ ଉପଚାର ଠାକୁରଙ୍କ ପାଇଁ, ଯାହାକୁ ନେଇ ଲେପନ କରାଯାଏ। ତାହା କେବଳ ଅଣସର ପାଖରେ ଯେଉଁ ସେବକମାନେ, ଏହାକୁ ଗୁପ୍ତ ସେବା କୁହାଯାଏ।
ପରମ ବ୍ରହ୍ମ ଜ୍ୱରରେ ପୀଡ଼ିତ ହେବା ଯେତିକି ବିସ୍ମୟକର, ମାନବ ରୂପୀ ବୈଦ୍ୟ ତାଙ୍କ ଉପଚାର କରିବା ସେତିକି ଆଶ୍ଚର୍ଯ୍ୟଜନକ। ପରୋକ୍ଷରେ ଏହା ମଣିଷର ସେବା ମନୋଭାବ, ଚିକିତ୍ସା ଶାସ୍ତ୍ରରେ ଶୁଦ୍ଧତାର ସ୍ଥାନ ଓ ଚିକିତ୍ସା ଶାସ୍ତ୍ରର ସ୍ୱତନ୍ତ୍ର ମାନ୍ୟତାର ବାର୍ତ୍ତା ଦେଇ ଆସୁଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍।